ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଶିବରାତ୍ରି, ହାପି ଶିବରାତ୍ରି। ଆଉ କେଉଁମାନେ ଶିବରାତ୍ରିରେ କେଉଁଠି ଗଲେ, କେଉଁ ମନ୍ଦିରରେ ଗଲେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଠି ମୁଁ ଦେଖନ୍ତୁ ଦୀପ ଜାଳିଛି। ଆଉ ଏଇଟା ହେଉଛି ସକାଳ ସମୟ, ହେଉଛି 10ଟା ଭିତରେ। ତ ମୁଁ ଏବେ ପୂଜା କରିକି ବାହାରିବି ମନ୍ଦିର। ମୁଁ ଆକ୍ଚୁଆଲି ପୁରା କାଷ୍ଠା ଯେଉଁମାନେ ରୁହନ୍ତି, ମୁଁ ଆକ୍ଚୁଆଲି ମନ୍ଦିର ଯାଇକି ପାଦୁକ ଖାଇକି, ମାନେ ମୁଁ ଫଳମୂଳ ଖାଏ, ଫଳ, କିନ୍ତୁ ମୁଁ ରହିପାରେନି। ଆଉ ଆଗରୁ ମାନେ ମୁଁ ଥରେ ରହିଥିଲି ପୁରା କାଷ୍ଠା ଉପାସ, ଯେମିତିକି ପାଣି ବି ନୁହେଁ, କିନ୍ତୁ ମୋର ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ବିପି ମୋର ଏକଦମ ପୁରା ଲୋ ହେଇଯାଇଥିଲା। ତ ମୁଁ ମନ୍ଦିର ଯାଇକି ପାଦୁକା ଖାଇକି ମୁଁ ଫଳ ଖାଏ। ତ ଆମର ଏଇଟା ପାଖରେ ମନ୍ଦିର, ଦେଖନ୍ତୁ ଏଇଠି ସାଇ ବାବା ବି ଅଛନ୍ତି। ଆଉ ଏଇଠି ଯଜ୍ଞ ପାଇଁ ଏଇଠି ମାନେ ଯଜ୍ଞ ହେଉଛି। ତାପରେ ଆକ୍ଚୁଆଲି ଅଛି ମାନେ ରବିବାର ଦିନ ଭୋଜି ଡାଲମା ଭାତ। ତ ଆଜି ଶିବରାତ୍ରି, କାଲି ହେଉଛି ଭୋଜି ଅଛି ଡାଲମା ଭାତ। ଯଦି ମୁଁ ଆସୁଛି ଆପଣମାନଙ୍କୁ ସିଓର ଭିଡ଼ିଓ ଦେବି। ଏଇଠି ଦେଖନ୍ତୁ ଶିବ ମନ୍ଦିର, ତ ସେଇଠି ହିଁ ସାଇବାବା ମନ୍ଦିର ବି ଅଛି ଆଉ ଶିବ ମନ୍ଦିର। ଜଷ୍ଟ ମୁଁ ପଳେଇ ଆସିଲି, ଏବେ ମୁଁ ଖାଉଛି। ମୁଁ ସରବତ କଲି ଆଉ ନଡ଼ିଆ ଏଇଠି ଖାଉଛି। ମୋତେ ନଡ଼ିଆ ବହୁତ ପସନ୍ଦ। ମୁଁ ସରବତ ଖାଇକି ଏଇଠି ନଡ଼ିଆ ଟିକେ ଖାଇଲି, ତ ମୋତେ ଟିକେ ଶାନ୍ତି ଲାଗିଲା। ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ମୋ ପୁଅକୁ ଟିକେ ଖୁଆଉଛି, ମାନେ ଶାଢ଼ୀ ଚେଞ୍ଜ କରିକି। ତ ଏବେ ସମୟ ତ ବହୁତ, ଆମର ଆକ୍ଚୁଆଲି ସମସ୍ତେ ଶିବରାତ୍ରି କରିଥିଲେ, ମୋ ବାପା ମାନେ ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ, ମୁଁ। ଆଉ ପୁଅ ପାଇଁ ବି ରୋଷେଇ ହେଇନି, ସେମିତି କଦଳୀ ଚୁଡ଼ା। ଆଉ ତାର ଆକ୍ଚୁଆଲି ଦେହ ଭଲ ନାହିଁ, ତ ମୁଁ ସେଇଟା କହୁଛି। ତ ଏଇଠି ଦେଖନ୍ତୁ, ତା ଦେହ ବିଲକୁଲ ବି ଭଲ ନାହିଁ, ତ କଦଳୀ ଚୁଡ଼ା ଖୁଆଉଛି ତାକୁ। ଆକ୍ଚୁଆଲି ପଟି ଧରିଛି, କ'ଣ ପାଇଁ ଜାଣିନି ମୁଁ, ମାନେ 7-8 ଥର ସେ କରିସାରିଲାଣି ପଟି। ତାକୁ ମେଡ଼ିସିନ ଦେଇନି, ଭାବୁଛି ଦେବି। ତାପରେ ଏଇଠି ତା ଦେହ ଭଲ ନାହିଁ, ନହେଲେ ସେ ପୁରା ବହୁତ ଆକ୍ଟିଭ୍ ରୁହେ, ଦେଖିଥିବେ ଭିଡ଼ିଓରେ। ତ ମୁଁ ସେଇଟା ହିଁ କହୁଛି। ତାକୁ ମୁଁ କହୁଛି ହାଏ କରେ ବେଟା, ସେ ହାଏ ଟୋଟାଲ୍ କରୁ ହିଁ ନାହିଁ। ମାନେ ତାକୁ ଆକ୍ଚୁଆଲି ଛୁଆର ଦେହ ଭଲ ନଥିଲେ ଜାଣିଥିବେ। ତ ମୁଁ ଆଜି ଭାବିଥିଲି ଟିକେ ଭଲସେ ମେକଅପ୍ ଭିଡ଼ିଓ ବି ଦେବି, କେମିତି କ'ଣ କରିଛି, କିନ୍ତୁ ମନଟା ବି ଭଲ ଲାଗୁନି, ତା ଦେହ ଭଲ ନାହିଁ ସେଇପାଇଁ। ଆଉ ଏଠି ଦେଖନ୍ତୁ ମୁଁ କ'ଣ ମାନେ ବନେଇଛି, ପଣା କେମିତି ବନାନ୍ତି। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ବାପା ଏଇକା ସବୁ ମାନେ କାଷ୍ଠ ସେମାନେ ଉପାସ କରିଥିଲେ। ତ ଏଇଠି ତାଙ୍କୁ ଦେଇ ସାରିଲା ପରେ ପଣା, ଏଇଠି ମୁଁ ବାହାରି ଯାଇଛି ଆଉ ଗୋଟେ ଶାଢ଼ୀ ପିନ୍ଧି। ଏଇଟା ହେଉଛି ଅରେଞ୍ଜ କଲର୍ ଶାଢ଼ୀ। ତ ସେତେବେଳେ ମୁଁ ଅଲଗାଟା ପିନ୍ଧିଥିଲି। ଏଇଟା ଦେଖନ୍ତୁ ଅରେଞ୍ଜ କଲର୍ ଗୋଟେ ଶାଢ଼ୀଟା ପିନ୍ଧିଛି। ଏଇଟା ହେଉଛି 3 ନମ୍ବର ମନ୍ଦିର ମୁଁ ଆସିଛି। ତ ଇଭିନିଂ ଟାଇମ୍ରେ ଦୀପ ଜାଳିବା ପାଇଁ 3 ନମ୍ବର ମନ୍ଦିର ବହୁତ ଭିଡ଼। ରାଉରକେଲାର 3 ନମ୍ବର ମନ୍ଦିର ଜାଣିଥିବେ, ବହୁତ ଭିଡ଼ ଥାଏ। ତ ମୁଁ ଆସିଛି ଆଉ ତା ଭିତରେ କିନ୍ତୁ ମୁଁ ପଶିପାରିଲିନି, କ'ଣ ନା ବହୁତ ଭିଡ଼ ଲାଇନ୍ଟା ଥିଲା। ଆଉ ମେନ୍ ହେଉଛି ମୁଁ ଛୁଆକୁ ନେଇକି ଏତେ ଭିଡ଼ରେ ମୁଁ, ତାର ଦେହ ବି ଭଲ ନାହିଁ, ସେ କାନ୍ଦିବ। ତ ଆପଣଙ୍କୁ ଚାଲନ୍ତୁ ବୁଲେଇ ନେଉଛି। ମୁଁ ଅଲରେଡ଼ି ସକାଳେ ନଡ଼ିଆ ଫଟେଇ ଦେଇଥିଲି, ତ ସେଇପାଇଁ ମୁଁ ଭିତରେ ପଶିବାର ଇଚ୍ଛା ଥିଲେ ବି ମୁଁ ପଶି ପାରିଲିନି, କ'ଣ ପାଇଁ ନା ବହୁତ ଲମ୍ବା। ଯଦି ମୁଁ ଲାଇନ୍ରେ ଛିଡ଼ା ହେଇଥାନ୍ତି ମେ ବି 11ଟାରେ ଘରକୁ ଯାଇଥାନ୍ତି। ଏମିତିରେ ତ ମୁଁ 10ଟାରେ ଆସିଲି। ଆଉ ଦେଖନ୍ତୁ 2 ବର୍ଷ କରୋନା ପରେ ଫାର୍ଷ୍ଟ ଟାଇମ୍ ଏଇଠି, ମାନେ 2-3 ବର୍ଷ ପରେ ମେ ବି ଏଇଠି ଦୀପ ଜାଳିବା ପାଇଁ ଆଲାଉ କରିଛନ୍ତି। ଗତ ବର୍ଷ ତ ଆଲାଉ କରିନଥିଲେ, ଖାଲି ମାନେ ଏମିତି ଠାକୁର ପାଖରେ ଦୀପ ଜାଳିକି ଯାଉଥିଲେ, କିନ୍ତୁ ବସିବା ପାଇଁ ଦେଇନଥିଲେ। ଆଉ ଏଇଠି ପାଲା ହେଉଛି, ଭଲ ଏଣ୍ଟରଟେନମେଣ୍ଟ ହେଉଛି, ଯେଉଁମାନେ ବି ମାନେ ଦୀପ ଜାଳୁଛନ୍ତି। ସତରେ ମୁଁ ଝିଅ ବେଳେ ବହୁତ ମନେ ପଡ଼େ ସେ କଥା ଗୁଡ଼ା। ମାନେ ଝିଅ ବେଳେ ମୁଁ ଥରେ ଆସିଥିଲି 3 ନମ୍ବରରେ ଜାଳିବା ପାଇଁ, ଆଉ ସେ ପାଖରେ ଯାଏ, କିନ୍ତୁ ଝିଅ ଟାଇମ୍ରେ ବହୁତ ଭଲ ଲାଗେ। ଆଉ ଏବେ ତ ମାନେ ଜାଣିଥିବେ ମ୍ୟାରେଜ୍ ପରେ ଛୁଆ ପିଲା ହେଲେ ଆହୁରି ମାନେ କି ଛୁଆ ଅଛି ତ ମୁଁ ବସିବା ପାଇଁ ଇଚ୍ଛା ଥିଲେ ବି ବସିପାରିବନି। ଆଉ ଏ ଶାଢ଼ୀଟା ମୋର କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଟିକେ। ଦେଖିପାରୁଛନ୍ତି ଆପଣମାନେ କେତେ ଭିଡ଼। ଆଉ ସେ ସାଇଡ଼୍ରେ ତ ଆପଣମାନଙ୍କୁ ମୁଁ ତ ଚାଲନ୍ତୁ ମୁଁ ଭିଡ଼ରେ ବି ସେ ସାଇଡ଼୍ରେ ଆଉ ଗୋଟେ ମାନେ ଏଇଠି ଅଛନ୍ତି ଦର୍ଶନ କରିବା ପାଇଁ ଶିବ ଲିଙ୍ଗ, ମାନେ ଛୋଟ ଛୋଟ ହେଇକି ବହୁତ ସାରା। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଟ୍ରାଏ କରିଛି ଦେଖାଇବା ପାଇଁ, ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ, ଯେଉଁମାନେ ବି ଯାଇପାରୁନାହାନ୍ତି 3 ନମ୍ବର ଶିବ ମନ୍ଦିର, ମୋ ଭିଡ଼ିଓରେ ଦେଖିନିଅନ୍ତୁ।
ଭିଡ଼ିଓରେ ଦେଖି କମେଣ୍ଟରେ ନିଶ୍ଚୟ ଜଣେଇବେ ଓମ୍ ନମଃ ଶିବାୟ। ଯେମିତି ସମସ୍ତର ଭଲରେ ଦିନ ଯାଉ ଆଉ ଏଇ ବର୍ଷ ଯେମିତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏଇଟା ଦେଖନ୍ତୁ ଶନି ମନ୍ଦିର, ଶନି ଠାକୁର। ମୋ ପୁଅ ଦେଖୁଛନ୍ତି, ତା ମୁହଁ ପୁରା ଶୁଖି ଯାଇଛି, ହାଇ କରୁଛି, ହାଇ। ବଢ଼ିଆ ଲାଗୁଥିଲା ଏଇ ଜାଗାଟା, ମାନେ ଦୀପ ପୁରା ଦୀପ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଯେଉଁଠି ବି ଦେଖିବେ ପୁରା ଦୀପ ଜାଳିବା ପାଇଁ ବସିଛନ୍ତି। ଯେଉଁଠି ବି ଜାଗା ହିଁ ନଥିଲା, ଯେଉଁଠି ବି ଦେଖନ୍ତୁ ଦୀପ ଜାଳିବା ପାଇଁ ବସିଛନ୍ତି ସମସ୍ତେ। ଆଉ ବଢ଼ିଆ ଲାଗୁଥିଲା। ଯାହା ହଉ, ମାନେ ପୁଣି ସମୟ ଯାହା ହଉ ଆଗ ଭଳିଆ ହେଇଗଲା। ଯାହା ହଉ ଠାକୁରଙ୍କର ଏମିତି ସବୁବେଳେ ମାନେ ସମୟଟା ଥାଉ। ପୁଣି ଆମେ ସବୁ ଆସନ୍ତା ବର୍ଷ ପୁଣି ଆମେ ଭଲରେ ଯେମିତି ଶିବରାତ୍ରି ସମସ୍ତଙ୍କ ପାଇଁ ଭଲରେ ହଉ। ଏଇ ମନ୍ଦିରକୁ ମୋତେ ବହୁତ ଭଲ ଲାଗେ। ଛୋଟବେଳେ ମୋ ବାପା ମୋ ମନେ ଅଛି, ସ୍କୁଟରରେ ଫାର୍ଷ୍ଟ ଟାଇମ୍ ଆମେ ବସିକି ଆସିଥିଲୁ ଛୋଟ ଥିଲାବେଳେ। ଆଉ ଏଇ ଜାଗାଟା ମୁଁ ଦେଖିଛି, ଏଇ ସାପ ଯେଉଁଠି ବାହାରିଛି, ତ ମୋର ମନେ ଅଛି ଟିକେ ଟିକେ ସେଇ ଟାଇମ୍ରେ। ବାକି ମୁଁ ଦେଖିଛି, ମାନେ ମନେ ଟିକେ। ଚାଲନ୍ତୁ ଏବେ ଯିବା ଆମର ଜଗନ୍ନାଥ ମନ୍ଦିର। ଏଇଠି ଦର୍ଶନ କରିଦିଅନ୍ତୁ ଜଗନ୍ନାଥଙ୍କୁ। ଆଉ ଆମ ଜାଣିଥିବେ ହେଉଛି ଗୁଣ୍ଡିଚା ମନ୍ଦିର ଏଇ 3 ନମ୍ବର ହିଁ ଯାଏ। ତ 3 ନମ୍ବରରୁ ହିଁ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଯାଆନ୍ତି। ତ ଏଇଠି ସମସ୍ତେ ଦର୍ଶନ କରିଦିଅନ୍ତୁ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ। ଏଇଠି ବି ଦେଖନ୍ତୁ ଭିଡ଼, ପୁରା ଭିଡ଼। ଯେଉଁଠି ବି ଦେଖିବେ ଦୀପ ଜାଳୁଛନ୍ତି ଲୋକମାନେ। ଆଉ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଭିତରକୁ ଚାଲନ୍ତୁ, ମୁଁ ଦେଖେଇବି। ଆଉ 3 ନମ୍ବର ଯେଉଁମାନେ ଆସିଛନ୍ତି ମୋତେ କହିବେ କମେଣ୍ଟରେ କେମିତି ଲାଗେ ମନ୍ଦିରଟା। ମୋତେ ତ ବହୁତ ଭଲ ଲାଗେ, ସ୍ପେଶିଆଲି ରାଉରକେଲାରେ 3 ନମ୍ବର ମନ୍ଦିର ବହୁତ ଭଲ ଲାଗେ। ମାନେ ସେକ୍ଟରରେ 3 ନମ୍ବର ମନ୍ଦିରଟା ହିଁ ବହୁତ ବଡ଼ ଲାଗେ ଆଉ ଭଲ ଲାଗେ ବି। ଆଉ ସବୁ ଆକ୍ଚୁଆଲି ଦେବାଦେବୀ ଅଛନ୍ତି ଏଇଠି। ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ତ ମ୍ୟୁଜିକ୍ ଦେଇକି ହେଉଥିଲା, ତ ମୁଁ ମ୍ୟୁଜିକ୍ ଦେଇପାରିବିନି। ତ ଦେଖି ନିଅନ୍ତୁ, ଏଇଠି ଡ୍ୟାନ୍ସ ବି ପ୍ରୋଗ୍ରାମ୍ ରଖା ହେଇଥିଲା, ମାନେ ସବୁ ଓଡ଼ିଶୀ ଡ୍ୟାନ୍ସ, ଇଏ ଠାକୁର ମାନେ ଇଏ ଡ୍ୟାନ୍ସ ଗୁଡ଼ା ଚାଲିଥିଲା। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ।